ପୁଣି ବୌଦ୍ଧ ନଳିକୁମ୍ପା ଜଙ୍ଗଲରେ ମାଓ କ୍ୟାମ୍ପ ଧ୍ୱଂସ। ଏକ ରାଇଫଲ, ବନ୍ଧୁକ, ଲ୍ୟାଣ୍ଡମାଇନ୍ ସହିତ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ସୂଚନା ଅନୁସାରେ ଗତ ମାସରେ ମନମୁଣ୍ଡା ଥାନା ନଳିକୁମ୍ପା ଜଙ୍ଗଲରେ ମାଓବାଦୀ ଗତିବିଧି ସନ୍ଦେହରେ କମ୍ବିଂ ଅପରେସନ ବେଳେ ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିବା ସହିତ ମାଓ କ୍ୟାମ୍ପକୁ ଧ୍ୱଂସ କରିବାରେ ବୌଦ୍ଧ ପୁଲିସ ସଫଳତା ହାସଲ କରିଥିଲା। ଏବେ ପୁଣି ସେହି ସ୍ଥାନରେ ମାଓ ଗତିବିଧି ଖବର ପାଇ ଯବାନମାନେ କମ୍ବିଂ କରିଛନ୍ତି। ଉଭୟ ପକ୍ଷ ଗୁଳି ବିନିମୟରେ 30ରୁ 40 ମାଓବାଦୀ ଛତ୍ରଭଙ୍ଗ ଦେଇଥିବା ଜଣାପଡ଼ିଛି। ଏଥିସହିତ ଏକ ମାଓ କ୍ୟାମ୍ପ ମଧ୍ୟ ଠାବ କରି ଧ୍ୱଂସ କରାଯାଇଛି। ଗୋଟିଏ ରାଇଫଲ, ବନ୍ଧୁକ, 6ରୁ 7ଟି ଲ୍ୟାଣ୍ଡମାଇନ୍, ବୋମା, ବିସ୍ଫୋରକ ସାମଗ୍ରୀ ସମେତ ବହୁ ମାଓ ସାମଗ୍ରୀ ଜବତ ହୋଇଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଏସ୍ଓଜି ଯବାନ। ବୌଦ୍ଧ ରିପୋର୍ଟର ସିମୁନ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସିମୁନ, ପୁଣି ବୌଦ୍ଧ ନଳିକୁମ୍ପା ଜଙ୍ଗଲରେ ମାଓ କ୍ୟାମ୍ପ ଧ୍ୱଂସ କରାଯାଇଛି। କମ୍ବିଂ ଅପରେସନକୁ ଏବେ କେତେ ଜୋରଦାର କରାଯାଇଛି? କ'ଣ କ'ଣ ସବୁ ମାଓ ସାମଗ୍ରୀ ବର୍ତ୍ତମାନ ଜବତ ହୋଇଛି?
ନଳିକୁମ୍ପା ଜଙ୍ଗଲ, ମନମୁଣ୍ଡା ଥାନା ଶଗଡ଼ା ଫାଣ୍ଡି ଅନ୍ତର୍ଗତ ନଳିକୁମ୍ପା ଜଙ୍ଗଲରେ ଯୋଉଟା କି ଗତ ମାସରେ ମଧ୍ୟ ଏକ ମାଓ କ୍ୟାମ୍ପ ଠାବ ସହ 30ରୁ 40 ମାଓବାଦୀ ମଧ୍ୟ ଛତ୍ରଭଙ୍ଗ ଦେଇଥିଲେ। ପୁଣି ସେ ସ୍ଥାନରେ ପ୍ରାୟ ମାସରେ ବ୍ୟବଧାନର ହବ କହିଲେ ଚଳେ। ପୁଣି ଗତକାଲି ଯେତେବେଳେ ମାଓ ଗତିବିଧି ଲକ୍ଷ୍ୟ କରାଯାଇଥିଲା, ବୌଦ୍ଧ ଏସପି ଲକ୍ଷ୍ୟ କରିଥିଲେ, ତାଙ୍କ ନେତୃତ୍ୱ ଏକ ଟିମ୍ ଗଠନ କରାଯାଇଥିଲା ଏବଂ ଗୋଟେ ଟିମ୍ ଉକ୍ତ ସ୍ଥାନକୁ ପଠାଯାଇଥିଲା ନଳିକୁମ୍ପା ଜଙ୍ଗଲକୁ ଏବଂ ନଳିକୁମ୍ପା ଜଙ୍ଗଲକୁ ପଠାଯାଇଥିଲା। ଗତକାଲି ଅପରାହ୍ନ ପ୍ରାୟ 5ଟା ବେଳେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ପ୍ରାୟ 5:30 ବେଳକୁ ପୋଲିସ ଏବଂ ମାଓବାଦୀ ମଧ୍ୟରେ ଉଭୟ ପକ୍ଷରେ ଗୁଳି ବିନିମୟ ହୋଇଥିଲା। ପ୍ରାୟ 2 ଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା। ବିପୁଳ ପରିମାଣର ମଧ୍ୟ ମାଓ ସାମଗ୍ରୀ ଯାହା ଠାବ କରାଯାଇଛି। ଆଜି ଭୋର ସକାଳୁ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଆଜି ଭୋର ସକାଳୁ ବିପୁଳ ପରିମାଣର ଗୋଟେ ରାଇଫଲ, ବନ୍ଧୁକ ମଧ୍ୟ ଜବତ କରାଯାଇଛି। ପ୍ରାୟ 7ରୁ 8ଟି ମଧ୍ୟ ଆଇଡି ଯୋଉଟା କୁହାଯାଉଛି, ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିବା ପାଇଁ ବିଭିନ୍ନ ସ୍ଥାନରେ ଯୋଉ ଖଞ୍ଜା ଯାଇଥିଲା, ସେଟା ମଧ୍ୟ ଜବତ କରାଯାଇଛି। ଅନ୍ୟପଟେ କୁହାଯାଇପାରିବ କି ଅନେକ ବାରୁଦ, ଯେଉଁଟାକି ବିସ୍ଫୋରକ ସାମଗ୍ରୀ ଏବଂ ମାଓ ବ୍ୟବହୃତ ବିଭିନ୍ନ ରାସନ ସାମଗ୍ରୀ ସହ ବହୁତ ଗୁଡେ ସାମଗ୍ରୀ ଜବତ କରାଯାଇଛି, ମାଓ ସାମଗ୍ରୀ।
ନିହାତି, କିନ୍ତୁ ସିମୁନ, ବୌଦ୍ଧ ପୋଲିସକୁ କେତେ ବଡ଼ ସଫଳତା ଆମେ କହିପାରିବା? ଅନ୍ୟପଟେ ସେଇ ପାଖାପାଖି ଏରିଆରେ ଆଉ କିଛି ମାଓବାଦୀ ଲୁଚି ରହିଥାଇ ପାରନ୍ତି, ସେଇ ଅନୁମାନ ବା ସେଇ ସନ୍ଦେହ ମଧ୍ୟ କରାଯାଇ ପାରୁଛି।
ସୋନାଲି, ନିହାତି ଭାବରେ ଏହା ବର୍ତ୍ତମାନ ଗୋଟେ ଆଶ୍ଚର୍ଯ୍ୟ ଗୋଟେ କଥା, ଯେହେତୁ କି ଯେଉଁ ସ୍ଥାନରୁ ମାଓବାଦୀକୁ ବିତାଡ଼ିତ କରାଯାଇଥିଲା, ଯେଉଁଟା କି ମାନେ ମାଓ କ୍ୟାମ୍ପ ଧ୍ୱଂସ କରାଯାଇଥିଲା, ପୁଣି ସେଇ ସ୍ଥାନରେ ମାଓ କ୍ୟାମ୍ପ ଠାବ ହେବା ଇଏ ସବୁଠୁ ବଡ଼ ଏକ ଆଶ୍ଚର୍ଯ୍ୟର କଥା। ନିହାତି ଭାବରେ କୋଉଠି ନା କୋଉଠି ଏ ମାଓବାଦୀଙ୍କ ଗତିବିଧି ବୌଦ୍ଧ ଜିଲ୍ଲାରେ ଗତ 2 ମାସ ମଧ୍ୟରେ ଦେଖାଦେଇଛି ଏବଂ ବିଭିନ୍ନ ସମୟରେ ପ୍ରଶ୍ନ ଲାଗିବା କଥା କୁହନ୍ତୁ, ପୋଲିସ ମାଓବାଦୀ ଗୁଳି ବିନିମୟ କଥା କୁହନ୍ତୁ କିମ୍ବା ବିଭିନ୍ନ ପ୍ରକାର ଆକ୍ଟିଭିଟି, ନିହାତି ଭାବରେ ଜିଲ୍ଲା ପୋଲିସକୁ ସବୁବେଳେ ମାନେ ଗୋଟେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଯୋଉ ରହିଛନ୍ତି ସ୍ଥାନୀୟ ବାସିନ୍ଦା ମଧ୍ୟ ମାଓବାଦୀ ଗତିବିଧିକୁ ନେଇକି ଆତଙ୍କିତ ରହିଛନ୍ତି। ସୋନାଲି।
ନିହାତି ସିମୁନ, ବର୍ତ୍ତମାନ ଇଏ ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭି ମାଧ୍ୟମରେ ଆମେ ଦେଖାଉଛୁ କେଉଁଭଳି ଭାବରେ ଏସବୁ ମାଓ ସାମଗ୍ରୀ ଜବତ ହୋଇଛି, ମାଓ କ୍ୟାମ୍ପକୁ ଧ୍ୱଂସ କରାଯାଇଛି। କିନ୍ତୁ ସିମୁନ, ଏବେ ବି କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
ବର୍ତ୍ତମାନ ବି ଯୋଉ ଏସଓଜି ଯବାନ ରହିଛନ୍ତି, ଗୋଟେ ଟିମ୍ 40ରୁ 50 ଜଣ ଅଛନ୍ତି ସଦସ୍ୟ ସେ ଟିମ୍ରେ। ବୌଦ୍ଧ ଏସପିଙ୍କ ନେତୃତ୍ୱ ଯୋଉ ଟିମ୍ଟି ଯାଇଛି, ବର୍ତ୍ତମାନ ବି ଗତକାଲି ଯୋଉ ରହିଛି 5ଟାରୁ ଆରମ୍ଭ କରିଥିବା ବର୍ତ୍ତମାନ ସୁଦ୍ଧା ଯାହା ରହିଛି କି ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଆହୁରି ମଧ୍ୟ ମାଓବାଦୀ ଥିବା ମଧ୍ୟ ଏକ ପ୍ରକାର ସୂଚନା ମଧ୍ୟ ସ୍ପଷ୍ଟ କରୁଛି। ଯେହେତୁ କି ବୌଦ୍ଧ ଜିଲ୍ଲାରେ ଆଜି କେବଳ ନୁହେଁ, ପ୍ରାୟ ଏବେ 2 ମାସରେ ପ୍ରତ୍ୟେକ 2 ଦିନ, 4 ଦିନ, 5 ଦିନରେ ନିହାତି ଭାବରେ ମାଓ ଗତିବିଧି ଏବଂ ଯାହା କୁହାଯାଉଛି କି ଯୋଉ ପୋଲିସ ଓ ମାଓବାଦୀ ନିହାତି ଭାବରେ ଛକାପଞ୍ଝା ଚାଲିଛି ଏବଂ ମାଓବାଦୀ କୋଉଠି ନା କେଉଁଠି ଯୋଉ ଗଞ୍ଜେଇ ବେପାରକୁ ନେଇକି ବିଭିନ୍ନ ସମୟରେ ପୋଷ୍ଟର ଲଗାଇବା କଥା କୁହନ୍ତୁ କିମ୍ବା ଯୋଉ ଗତ ମାଓ ବିସ୍ଫୋରଣ କଥା କହିବା, ନିହାତି ଭାବରେ 3 ଜଣ ପୋଲିସ ମଧ୍ୟ ଆହତ ହୋଇଥିଲେ ଏବଂ ଯୋଉ ବିପୁଳ ପରିମାଣର ସାମଗ୍ରୀ ଜବତ ହୋଇଥିଲା, କୁହାଯାଇ ପାରିବ କି ବୌଦ୍ଧ ପୋଲିସକୁ ଏକ ବଡ ସଫଳତା ମଧ୍ୟ ମିଳିଥିଲା। ପ୍ରାୟ ବହୁତ ଗୁଡେ ସାମଗ୍ରୀ ଜବତ କରାଯାଇଥିଲା, ଯାହାକି ବୌଦ୍ଧ ପୋଲିସ ମା ଯୋଉ ନଳିକୁମ୍ପା ଜଙ୍ଗଲରୁ ମା ସମ୍ପୂର୍ଣ୍ଣ ନିପାତ ହେବା ନେଇ ଏକ ସ୍ପଷ୍ଟ ହେଇଥିଲା। କିନ୍ତୁ ବର୍ତ୍ତମାନ ପୁଣି ସେ ନଳିକୁମ୍ପା ଜଙ୍ଗଲରେ ଯେହେତୁ ପୋଲିସର ମାଓବାଦୀଙ୍କ ଗତିବିଧି ଏବଂ ଯୋଉ ରହିଛି ମାଓ ସାମଗ୍ରୀ କଥା କୁହନ୍ତୁ, ଲ୍ୟାଣ୍ଡମାଇନ୍ କଥା କୁହନ୍ତୁ, ରାଇଫଲ ବନ୍ଧୁକ କଥା କୁହନ୍ତୁ, ଯେହେତୁ ଜବତ ହଉଛି, ନିହାତି ଭାବରେ ବୌଦ୍ଧର ଯୋଉ ରହିଛି ଜଙ୍ଗଲର ବିଭିନ୍ନ ସ୍ଥାନରେ ଏଭଳି ମାଓବାଦୀଙ୍କ ଗତିବିଧି ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଦବଦବା ରହିଛି।
ବହୁତ ବହୁତ ଧନ୍ୟବାଦ ସିମୁନ ଆପଣଙ୍କ ସୂଚନା ପାଇଁ। ସିମୁନ ନାୟକ ବୌଦ୍ଧ ରିପୋର୍ଟର ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଗୁଳି ବିନିମୟରେ ଛତ୍ରଭଙ୍ଗ ଦେଇଛନ୍ତି 30ରୁ 40 ମାଓବାଦୀ। ମାଓ କ୍ୟାମ୍ପକୁ ଧ୍ୱଂସ କରାଯାଇଛି, ରାଇଫଲ, ଲ୍ୟାଣ୍ଡମାଇନ୍, ବୋମା ମଧ୍ୟ ଜବତ କରାଯାଇଛି।